ତ ସେଗୁଡ଼ାକ ସଫା ତ ଅଛି, ଖାଲି ଟିକେ ଟିକେ ଦେଖିଦିଏ, ମାନେ ବାଛିଦିଏ। ବାଛିବାର କିଛି ନାହିଁ, ସବୁ ମାନେ ଧୁଆ ହେଇକି ସଫା ହେଇକି ଆସିଛି, ଖାଲି ଟିକେ ଧୋଇଦିଏ, ତାପରେ ତାକୁ ମୁଁ ଭାଜିବି। ଦେଖିପାରୁଥିବେ। ଦେଖୁଛନ୍ତି, ମାଛ ଗୁଡ଼ା ପୁରା ଫ୍ରେଶ୍ ହିଁ ଅଛି, ସବୁ ସଫା ହେଇକି ବିକ୍ରି, ସଫା କରିକି ବିକ୍ରି କରୁଛନ୍ତି। ଖାଲି ଟିକେ ଧୋଇଦେବା। ଆଉ ଇଏ ଆସିଛି ଆମର ବୋଇତାଳୁ ପତ୍ର। ଆଜି ମାନେ ବହୁତ ଦିନ ହେଲାଣି ଶାଗ, ମାନେ ଶାଗ ଖାଇନାହିଁ, ବହୁତ ଖାଇବା ପାଇଁ ଇଚ୍ଛା ହେଉଛି। ତ ଅଳ୍ପ ହିଁ, ସିଏ ତ ପୁଅ ଖାଏନି ଶାଗ, ମୁଁ ହିଁ ଖାଏ, ତ ଅଳ୍ପ ଆଣିଛି, ଏଗୁଡ଼ା ମୋର ହେଇଯିବ। ୟାକୁ ମୁଁ ଭାଜିବି। ତାକୁ ବର୍ତ୍ତମାନ ଟିକେ ଧୋଇଦେବା। ମାଛ ଦେଖିଲେ ପୁଅ ପୁରା ଖୁସି ହେଇଯାଏ। ସିଏ ସ୍କୁଲ ଯାଇଛି, ସିଏ ସ୍କୁଲରୁ ଆସିବେଳକୁ ପଖାଳ ଭାତ ମାଛ ମାଡ଼ କରିଦେବ। ଅଛନ୍ତି ତଥାପି କିଛି କିଛି ଗେଣ୍ଡା ବାହାରୁଛନ୍ତି, ଛୋଟ ଛୋଟ ଗେଣ୍ଡା ଗୁଡ଼ା ବାହାରୁଛନ୍ତି। ସେ ସ୍କୁଲରୁ ଆସିଲା ବେଳକୁ ମାଛ ଭଜା ରେଡ଼ି ହେଇସାରିଥିବ। ଆସିଲେ ସେ ଗାଧେଇକି ଖାଇବ, ଖୁସି। ଆଜି ପୁରା ଖୁସି ହେଇଯିବ, ମାନେ ମାଛ ତାର ବହୁତ ପସନ୍ଦ। ସେ ମାଛ ହେଇଛି ଜାଣିଲେ ପୁରା ଖୁସି। ମୋତେ ଚିଙ୍ଗୁଡ଼ି ମାଛ ମୋର ବହୁତ ପସନ୍ଦ। ତ ଆମେ ମାମୁଁ ମାଛକୁ ବର୍ତ୍ତମାନ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଆରାମରେ ଉଠି ଯାଉଛି, ଲାଗୁନାହିଁ। ଟେନସନ୍ ଫ୍ରି ହେଇକିରି କଡ଼େଇରେ ମୁଁ ଭାଜି ପାରିବି, ନହେଲେ ତଟିରେ ଖାଲି ପଡ଼ୁଥାନ୍ତା। କେତେ ବଢ଼ିଆ ଆରାମରେ ହେଇ ଆସିଲାଣି ମାଛଟା। କଡ଼େଇରେ ବି ମାଛ ଭାଜିଲେ ଭଲ ହୁଏ, କିନ୍ତୁ ଗୋଟେ ଗୋଟେ କଡ଼େଇରେ ଭଲ ମାନେ ଲାଗିଯାଏ। ଏଇଟା ପୁରା ତେଲିଆ କଡ଼େଇଟା ଟାଇପ୍ର ଅଛି ନା, ସେଇଥିପାଇଁ ଭଲସେ ମାଛ ଉଠୁଛି। ଏଇ ଆମର ଚିଙ୍ଗୁଡ଼ି ମାନେ ମିକ୍ସ ମାଛ ସବୁ ଭଜା ସରିଲା। ଦେଖନ୍ତୁ, ଚିଙ୍ଗୁଡ଼ି ମିଶିଛି, ଆଉ କ'ଣ ଏଇଟା ଚୁନା ମାଛ, କଣ୍ଟିଆ ମାଛ ସବୁ ମିଶିଛି। ଏଗୁଡ଼ା ଭଜା ହିଁ ରଖିବି, ଆଉ ଏଗୁଡ଼ା ଖାଲି ମସଲା ଦେଇକି ଜଷ୍ଟ ଖାଲି ମସଲାରେ ହିଁ ଇଏ କରିବି, ଜୁକୁଜୁକିଆ ହେଇକି ରହିବ। ଆଉ ଆଜି ମୁଁ ମାଛ ଯେଉଁ ମସଲା ଦେଇକି କରିବି, ତାକୁ ଟିକେ ଅଲଗା ଟାଇପ୍ର କରିବି। ଅଲଗା ଟାଇପ୍ର କରିବି, କିଛି ଅଲଗା ଜିନିଷ ମିଶାଇବି। ତ ମସଲାଟା ତ ଆମର ହେଇଗଲା। ମୁଁ ଯେଉଁ ଆଣିଥିଲି ବୋଇତାଳୁ ପତ୍ର, କଞ୍ଚି କଞ୍ଚି ଆଣିଥିଲି, ସେଇଗୁଡ଼ା ମୁଁ ମିକ୍ସ କରିବି, କାଟିକି ରଖିଛି।
ଟିକେ ଜଷ୍ଟ ଖାଲି ଇଏ ହେଇଯାଉ, ସିଝିଯାଉ, ତାପରେ ମାଛ ମୁଁ ପକେଇବି। ଶାଗଟି ଟିକେ ନରମ ହେଇ ଆସିଲାଣି। ଏଠି ଯଦି ଗୋଟେ ବିଲାତି ମିଶିଥାନ୍ତା, ତାହେଲେ ଆଉ ଟିକେ ଭଲ, ମାନେ ମସଲାଟା ଟିକେ ଆଉ ଟିକେ ବହଳିଆ ହେଇଥାନ୍ତା। ତ ବିଲାତି ତ ନାହିଁ, ତେଣୁକି ଖାଲି ଏମିତି ସାଧା, ଖାଲି ଏମିତି ମସଲାରେ କରୁଛି। ତ ବର୍ତ୍ତମାନ ମୁଁ ମାଛକୁ ପକେଇଦେବି। ହାଲକା ଟିକେ ପାଣି ଦେଇଦେବା। ଲୁଣ ତ ଦେଇଥିଲି, ତଥାପି ଆଉ ଟିକେ ହାଲକା ପକେଇଦେବା। ବର୍ତ୍ତମାନ ତାକୁ ଟିକେ ଖାଲି ଜଷ୍ଟ ଘୋଡ଼େଇକି ରଖିଦେବା, ତାପରେ ପୁଣି ଆଉଥରେ ଦେଖିବା। ତ ଫ୍ରେଣ୍ଡସ୍, ଆମର ମାଛ ତରକାରୀ ହେଇଗଲା, ବୋଇତାଳୁ ଶାଗ ମାଛ। ଟିକେ ମସଲାଟା ଜୁକୁଜୁକିଆ ଥାଉ। ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍। ତ କେମିତି ହେଇଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଟେଷ୍ଟଟା କେମିତି ହେବ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ପୂଜା ପାଠ ସବୁ ସରିଗଲା। ବର୍ତ୍ତମାନ ପୁଅ ବି ସ୍କୁଲରୁ ପଳେଇ ଆସିଛି, ସେ ବି ସ୍କୁଲରୁ ପଳେଇ ଆସିଛି ଏଇଟା, ଆଉ ଗାଧେଇ ସାରିଲା ସେ ବି। ମୁଁ ଭାତ ଦୁଇ ଜଣଙ୍କ ପାଇଁ ବାଢ଼ିଛି। ଭଜା ମାଛ ଯେଉଁ କରିଥିଲି ସେଇଗୁଡ଼ା ଆଣିଛି, ଆର ଯେଉଁ ମସଲା ଦେଇକି କରିଛି ସେଗୁଡ଼ା ଆଣିନି। ତ ବର୍ତ୍ତମାନ ମା ପୁଅ ଆମେ ଖାଇବୁ। ଆଏ ଆଏ। ହଁ ତ ଆଏ ନେ।
ଆଉ ଡ୍ରଇଂ ଖାତା ନାହିଁ, ଆଉ ଗୋଟେ ମାନେ ଅଲଗା।
କି
ଅଲଗା ଅଲଗା ଖାତା, ମାନେ ସେ ଡ୍ରଇଂ ଏମିତି ଯେ ଅଲଗା, ସେଟା ବି ଅଲଗା ଅଲଗା। ମାନେ ସେଠି ଏଇଠି ଚିତ୍ର ଦେଇଛି ନା ଡ୍ରଇଂ ବାଲା, ସେଠି ଚିତ୍ର ନାଇଁ ଦେଇଥିବ, ଖାଲି ଏମିତି ଏମିତି ଥିବ ସାଧା। ତ ସେଇପାଇଁ ତ ମୁଁ ଦେଖ ଦେଖ, ସେଇ ଅଲଗା ବାଲା ଆଉ ଗୋଟେ ଅଛି ନା। ସବୁ ନାଇଁ ଲଗୁ ଦବୁ ମତେ।
ଶାଗ ଆଉ ମାଛ ମିକ୍ସ ଅଛି, ଭଲ ବି ଲାଗୁଛି, କିଛି ଖରାପ ଲାଗୁନି।